ଜମା ଜମା ଯାନି।
ସାର୍, କଣ ବୁଝେ ମତେ? ଖାଲି ମୋ କଥା ନୁହଁ, ଖାଲି ମୋ କଥା ନୁହଁ ସାର୍, ଇନ୍ସୁରାନ୍ସ ମ୍ୟାଟର ନୁହଁ ସାର୍, ମ୍ୟାଟର ନୁହଁ, ମ୍ୟାଟର ହଉଛି ପବ୍ଲିକ ହାରାସମେଣ୍ଟ।
ଜବରଦସ୍ତି ବସୁଛନ୍ତି। ଆପଣଙ୍କ ସହିତ କଣ ହେଲା?
ଯାହା ହୁଏ ନର୍ମାଲି ପବ୍ଲିକ ସାଙ୍ଗରେ ସବୁବେଳେ ପଲିଟିକାଲ ଇସ୍ୟୁ ସକାଶେ ଆମେ ହଇରାଣ ଆଉ।
ଆପଣଙ୍କ ସହ କଣ ହେଲା ଏକ୍ଜାକ୍ଟଲି କୁହନ୍ତୁ।
ଆମ ସହ ମୁଁ ଯାଉଛି ଡ୍ୟୁଟି।
ଟାଇମ୍?
7:30।
ଠିକ ଅଛି, ତାପରେ?
ଡ୍ୟୁଟି ଯାଉଥିଲି, ଗାଡି ଅଟକେଇକି ଠେଲା ପେଲା କଲେ। ତାପରେ ଗାଡି ଭାଙ୍ଗିଲେ। ଏଇନେ ଗାଡିର ଭଙ୍ଗା ଯୋଉ ହେଲା, ଆକୁ ରିପେୟାର କିଏ କରିବ?
ଆପଣ ଦେଖିବା ଭିତରେ କେତେଟା ଗାଡି ସେଠି ଭଙ୍ଗା ହେଲା?
ତିନିଟା, ତିନି ଚାରିଟା।
ଆଚ୍ଛା, ଆପଣ
ତା ଭିତରେ ଗୋଟେ କାର ବି ଥିଲା ନା କଣ, ତ ଏମିତି ସବୁ ଥିଲା। ତ ଗାଡି ଏଇନେ ଯୋଉ ଭଙ୍ଗା ହେଲା, ଆକୁ ବିଜେଡି ଦବ ନା ବିଜେପି ଦବ? ୟାର କଣ କହିବି, ଦୋ ଖାଲି ପାଟିରୁ ବାହାରୁଛି।
ଆପଣଙ୍କ ଗାଡିର କଣ ହେଇଛି?
ଗାଡି ରିପେୟାର କିଏ କରିବ, ବିଜେଡି, ବିଜେପି ନା କଂଗ୍ରେସ?
ଇନ୍ସୁରାନ୍ସ କେବେ କ୍ଲେମ ଷ୍ଟ୍ରାଇକ୍
ଯାହା ହେଲା, ଯାହା ଲୋକ ବାଡେଇଲା, ସିଏ ରିପେୟାର କରିବ ନା ଇନ୍ସୁରାନ୍ସ କରିବ?
We are the sufferer. ମୋର ନିଜ ଗାଡିର ତିନିଟା କାଚ ଭଙ୍ଗା ହେଇଛି। ମୋର ଫାଷ୍ଟ କାର ଯୋଉଟା ଭଙ୍ଗା ହେଲା।
ସେଇ ତ ଆମ ଲୋକମାନଙ୍କୁ ଅଭ୍ୟାସ ହେଇଗଲାଣି ସଫର କରି ପୁଣି ହଁ ହେଇଛି ତ ଚାଲ। କାହିଁକି ହବ, କାହିଁକି ହବ? ଷ୍ଟ୍ରାଇକ୍ କରିବା ପାଇଁ ପିଏମସି ଛକ ଦିଆହେଇଛି, ତାହେଲେ ସେଠି ଷ୍ଟ୍ରାଇକ୍ କରିବ। ତ ଆମେ ଡ୍ୟୁଟି ଗଲେ ଦି ପଇସା ଇନକମ ହେଲେ ଆମ ଘର ଚଳିବ। ଏଇଟା ଆଜି ବନ୍ଦ ହେଲା, ଆମ ଘର କିଏ ଚଳେଇବ, ମୋ ଗାଡି ଖର୍ଚ୍ଚ କିଏ ଦବ?
ଆପଣ ଥିଲେ ବୋଧେ ମୋରି ଗାଡି ନାଇଁ?